ଆପଣମାନଙ୍କୁ ମୋର୍ ଜୁହାର। ମୁଇଁ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଆଜି କର୍ନ ଚାଟ୍ ବନାମି। ଏଇଟା ମକା ତିନିଟା ନେଇଛେଁ ଆଉ ତାକେ ଛଡ଼େଇ ଦେଇଛେଁ ତାର୍ ମଞ୍ଜି ମାନକେ। କଢ଼େଇଥି ପାଏନ୍ ଆଗରୁ ଗରମ କରିଦେଇଥିଲି, ସେଟା ଫୁଟି ଯାଇଛେ। ମୁଇଁ ମକା ମଞ୍ଜିକେ ଏଥି ପକେଇ ଦଉଛେଁ, ଏଇଟା ସିଝବା। ନୁନ୍ ଅଧା ଚାମଚ ବାଗି ଏଥି ପକେଇ ଦଉଛେଁ। ପୁରା ପାନି ଅଣ୍ଟିକିରି ପୁରା ଶୁଖା ହେଇଯାଇଛେ, ପାଏନ୍ ପୁରା ଶୁଖି ଯାଇଛେ ମକା ମଞ୍ଜିର। ଆପଣମାନେ ସିଝାବେ ବେଲେ ଯଦି ପାଏନ୍ ରହିଯିବା ବେଲେ ପାଏନ୍କେ ଅଲଗେଇ ଦେବେ ଆଉ ମକା ମଞ୍ଜିକେ ଛାନିଦେବେ। ମଞ୍ଜିକେ ମୁଇଁ ଏଛେନ୍ ଇତି ଢାଲି ଦଉଛେ। ପିଆଜ ଦୁଇଟା କାଟିକିରି ରଖିଥିଲି, ମୁଇଁ ଏଥି ପକେଇ ଦଉଛେଁ। ପାତଲଘଣ୍ଟା ଦୁଇଟା କାଟିକିରି ରଖିଥିଲି, ତାକେ ବି ମୁଇଁ ଏଥି ଦଉଛେଁ। ଧନିଆ ପତର କାଟିକିରି ରଖିଥିଲି, ଏଥି ପକେଇ ଦଉଛେଁ। ଧନିଆ ପତରଟା ଚାଟ୍ରେ ତ ବେଶୀ ଭଲ୍ ଲାଗ୍ସି। ଚାଟ୍ ମସଲା ଚାମଚେ ବାଗି ଦଉଛେଁ। କଲା ନୁନ୍ ଅଧା ଚାମଚ ବାଗି ଇଥି ପକେଇ ଦଉଛେଁ। କାଁ କରି ଆଗରୁ ମୁଇଁ ମକା ମଞ୍ଜିକେ ସିଝାଲି ବେଲେ ନୁନ୍ ପକେଇଥିଲି, ସେଥିଲାଗି ଏଇଟା ଅଧା ଚାମଚ ବାଗି କଲା ନୁନ୍ ଏଥି ପକେଇ ଦଉଛେଁ। ମିର୍ଚା ଗୁଣ୍ଡ ଅଧା ଚାମଚ ବାଗି ଦଉଛେଁ। ଜିରା ଗୁଣ୍ଡ ଅଧା ଚାମଚ ବାଗି ପକେଇ ଦଉଛେଁ। କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକିରି ରଖିଥିଲି, ତାକେ ବି ଏଥି ପକେଇ ଦଉଛେଁ। ଲେମ୍ବୁ ଫାଲେ ମୁଇଁ ଏଇଟା ନେଇଛେଁ, ଇ ଲେମ୍ବୁ ଫାଲର ରସଟା ଏଥି ଚିପିଦେମି। ଲେମ୍ବୁ ରସ ଏଥି ପଡ଼ିଯାଇଛେ, ଆଉ ତାକେ ମୁଇଁ ଏଛେନ୍ ସବୁ ଆଡ଼ୁ ଭଲ୍ କରି ମିଶେଇଦେମି। ଦେଖୁନ୍, ହେଇଯାଇଛେ କର୍ନ ଚାଟ୍। ମୋର୍ ରନ୍ଧା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ମୋତେ କମେଣ୍ଟରେ ଜନାବେ।